ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ନୂତନ ବାଗଦେବୀ ମନ୍ଦିର ଶୁଭସ୍ତମ୍ଭ ସ୍ଥାପନ। ଜୁନ ୪ ତାରିଖରେ ହେବ ପ୍ରତିଷ୍ଠା ଉତ୍ସବ। ବାଗଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରି ଭଞ୍ଜ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାଗଦେବୀଙ୍କ ପୀଠରେ କାଳଜୟୀ କାବ୍ୟ ବୈଦେହୀ ବିଳାସ କାବ୍ୟ ରଚନା କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟରେ ଥିବା ବହୁ ପୁରାତନ ମା ଭଗବତୀ ରାଜ ରାଜେଶ୍ୱରୀଙ୍କ କାୟା ବାଗଦେବୀ ମନ୍ଦିର ନୂତନ ପ୍ରାସାଦ ଉତ୍ସବ ଜୁନ ୪ରୁ ୯ ତାରିଖ ପର୍ଯ୍ୟନ୍ତ ୬ ଦିନ ଧରି ହେବ। ତେଣୁ ଶୁକ୍ରବାର ମନ୍ଦିର ସମ୍ମୁଖରେ ଶୁଭସ୍ତମ୍ଭ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କ ସହଧର୍ମିଣୀ ମଧୁମିତା ନାୟକ ପୂଜାପାଠରେ ସହଯୋଗ କରିଛନ୍ତି। କର୍ତ୍ତା ଭାବେ ବଳରାମ ଦାସ ଏବଂ ତାଙ୍କ ସହଧର୍ମିଣୀ ବିଜୟଲକ୍ଷ୍ମୀ ପାଢ଼ୀ ଯୋଗ ଦେଇଛନ୍ତି। ଶୁଭସ୍ତମ୍ଭ ସ୍ଥାପନ ପୂର୍ବରୁ ମନ୍ଦିର କର୍ମକର୍ତ୍ତା କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିରରୁ ଆଜି ପ୍ରତିଷ୍ଠାରୁ ଆଜ୍ଞାମାଳ ଧରି ଏକ ଶୋଭାଯାତ୍ରାରେ ଭଞ୍ଜନଗର ଭେଜିପୁଟ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଶିବ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ଶିବ ମନ୍ଦିର ଠାରୁ ପୁଣି ଶୋଭାଯାତ୍ରା ବାହାରି ଭେଜିପୁଟ ଷ୍ଟେଟ୍ ବ୍ୟାଙ୍କ ଛକ, ହାଇସ୍କୁଲ, ଖାଲାସି ସାହି, ମେନ୍ ରୋଡ, ଥାନା ଛକ, ବସଷ୍ଟାଣ୍ଡ ହୋଇ ବାଗଦେବୀ ରୋଡ ବାଗଦେବୀ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ପୂଜାପାଠ ପରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ଏହି ସମୟରେ ମନ୍ଦିର ପରିଚାଳନା କମିଟି ସଭାପତି ଗୋପାଳ ପାଣିଗ୍ରାହୀ, ସମ୍ପାଦକ ଶ୍ରୀରାମ ପ୍ରସାଦ ପାଳ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ମୁରଲୀ ପଣ୍ଡା, ପ୍ରମୋଦ ଦଳବେହେରା, ଡି ଚେଲପତି ରାଓ, ମନୋଜ ପଟ୍ଟନାୟକ, କନ୍ଧମାଳ ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, ରାଘବ ଆଚାର୍ଯ୍ୟ, ଜଗଦୀଶ ପାଣିଗ୍ରାହୀ, ରାମକୃଷ୍ଣ ପଣ୍ଡା, ଗୁପ୍ତେଶ୍ୱର ସୁବୁଦ୍ଧି, ଶିବପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ 2023 ମସିହା ଭଞ୍ଜନଗର ଠାକୁରାଣୀ ଯାତ୍ରା ସମୟରୁ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ପୁରାତନ ମନ୍ଦିରକୁ ଭଙ୍ଗାଯାଇଥିଲା ଏବଂ ବିଗ୍ରହମାନେ ଅସ୍ଥାୟୀ ଗୃହରେ ସେବେଠାରୁ ପୂଜା ପାଇ ଆସୁଛନ୍ତି। ସୂଚନାଯୋଗ୍ୟ ଯେ 2023 ମସିହା ଭଞ୍ଜନଗର ଠାକୁରାଣୀ ଯାତ୍ରା ସମୟରୁ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ପୁରାତନ ମନ୍ଦିରକୁ ଭଙ୍ଗାଯାଇଥିଲା ଏବଂ ବିଗ୍ରହମାନେ ଅସ୍ଥାୟୀ ଗୃହରେ ସେବେଠାରୁ ପୂଜା ପାଇ ଆସୁଛନ୍ତି। ବାଗଦେବୀଙ୍କର ଭବ୍ୟ ମନ୍ଦିରର ଶୁଭସ୍ତମ୍ଭ ସ୍ଥାପନ ହେବା ପରେ ଶ୍ରଦ୍ଧାଳୁମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଭବ୍ୟ ମନ୍ଦିରରେ ମା ବାଗଦେବୀଙ୍କ ସ୍ଥାପନା ପରେ ଏଠାକୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବାର ଆଶା କରାଯାଉଛି। ପ୍ରକାଶ ଥାଉକି, ଭଞ୍ଜ ରାଜବଂଶର ଆରାଧ୍ୟା ଦେବୀ ବାଗଦେବୀଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୂଜା କରି ବୈଦେହୀଶ ବିଳାସ ଠାରୁ ଆରମ୍ଭ କରି ବହୁ କାଳଜୟୀ କାବ୍ୟ ରଚନା କରିଛନ୍ତି। ଠାକୁରାଣୀ ଯାତ୍ରା ସମୟରେ କୁଲାଡ଼ ଠାରୁ ଦେବୀଙ୍କୁ ଅଣାଯାଇ ବିଶ୍ରାମ ନିମନ୍ତେ ବାଗଦେବୀ ମନ୍ଦିରରେ ଦେବୀଙ୍କୁ କିଛି ସମୟ ରଖାଯାଏ। ତେଣୁ ଏହି ମନ୍ଦିରର ବିଶେଷତ୍ୱ ବଢ଼ିଯାଏ। ବାଗଦେବୀ ଅର୍ଥାତ୍ ସରସ୍ୱତୀଙ୍କ ମନ୍ଦିର ହୋଇଥିବାରୁ ଏହି ମନ୍ଦିର ତୋରଣରେ ସରସ୍ୱତୀଙ୍କ ବିରାଟ ଢାଞ୍ଚା ଦେଖିବାକୁ ମିଳେ। କେହି କେହି ଦେବୀଙ୍କୁ ବ୍ୟାଘ୍ର ଦେବୀ କହି ପୂଜାର୍ଚ୍ଚନା କରିଥାନ୍ତି। ଭଞ୍ଜନଗରରୁ ଫଟୋ ନ୍ୟୁଜ୍ ଟାଇମ୍ସର ଉପଖଣ୍ଡ ପ୍ରତିନିଧି ସୁବ୍ରତ କୁମାର ଦାସଙ୍କ ରିପୋର୍ଟ।